ମିସ୍ କଲ୍ରୁ ପ୍ରେମ ଆଉ ପ୍ରେମ ପରେ ବିବାହ। ହେଲେ ଏ ପ୍ରେମ ବିବାହ ଟିକେ ନିଆରା, ଆପଣଙ୍କ ହୃଦୟ କିଣିନେଲା ଭଳି ସତ କାହାଣୀଟିଏ। ପ୍ରେମିକ ଜଣେ ଦୃଷ୍ଟିହୀନ ବୋଲି ଜାଣିବି ପ୍ରେମିକା ଆପଣାଇ ନେଇଛନ୍ତି ପ୍ରେମିକଙ୍କୁ, ଆଉ ଏବେ ଜୀବନ ସାଥୀ ହୋଇଯାଇଛନ୍ତି ଉଭୟେ। ସବୁ ଜାଣିବି ଦୃଷ୍ଟିବାଧିତ ପ୍ରେମିକକୁ ସ୍ୱାମୀ ଭାବରେ ଗ୍ରହଣ କରିବା କ'ଣ ଛୋଟ କଥା କି? ଆଜିର ସମାଜରେ ଯାହା ସବୁ ଘଟୁଛି, ସେସବୁକୁ ଦେଖି ଏହି ପ୍ରେମ କାହାଣୀ ଦେଖିବା ପରେ ପ୍ରେମିକାଙ୍କୁ ସତ ସଲାମ କରିବାକୁ ଇଚ୍ଛା ହେଉଛି। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ବିବାହରେ ସାମିଲ ହୁଅନ୍ତୁ, ବର କନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମଣ୍ଡମହୁଲ ଗାଁର ଦିଲ୍ଲୀପ ତାଣ୍ଡି ଓ ବୁରୁଡା ଗାଁର ଚାନ୍ଦିନୀ ବାଘଙ୍କ ବିବାହ ହୋଇସାରିଛି। କେମିତି ବିବାହ ଯାଏଁ ଆଗେଇଥିଲା ଏମାନଙ୍କ ପ୍ରେମ କାହାଣୀ, ଆସନ୍ତୁ ଜାଣିବା ପୁରା ଘଟଣା। ଦିଲ୍ଲୀପଙ୍କ ମିସ୍କଲ୍ରେ ଆରମ୍ଭ ଉଭୟଙ୍କର ପ୍ରେମ କାହାଣୀ। ଦିଲ୍ଲୀପ କୁହନ୍ତି, ଚାନ୍ଦିନୀଙ୍କ ସ୍ୱର କାହିଁକି କେଜାଣି ଖୁବ୍ ଆପଣାର ଲାଗିଥିଲା। ଚାନ୍ଦିନୀଙ୍କୁ ଆଉ ଥରେ କଲ୍ କରିବାକୁ ଇଚ୍ଛା ହେଲା। ବାସ୍, ତାପରେ କିଛିଦିନ ଏମିତି ହିଁ ଚାଲିଲା। ଚାନ୍ଦିନୀଙ୍କୁ ଗୋଟିଏ ନମ୍ବରରୁ କଲ୍ ଆସେ। ସେ ହ୍ୟାଲୋ କହିବା ପରେ ଫୋନ୍ କଟିଯାଏ। ଦିନେ ଚାନ୍ଦିନୀ ଫୋନ୍ ଉଠାଇଲେ, କିନ୍ତୁ କିଛି ଉତ୍ତର ଦେଇନଥିଲେ। ଆଉ ସେପଟେ ଦିଲ୍ଲୀପଙ୍କ ହୃଦୟ ଜୋରରେ ଧଡ଼ଧଡ଼ ହେଉଥିଲା। ବୋଧହୁଏ ଚାନ୍ଦିନୀ ସେଦିନ ଶୁଣିପାରିଥିଲେ ଦିଲ୍ଲୀପଙ୍କ ହୃଦୟର କଥା। ଆଉ ଦିନେ ଚାନ୍ଦିନୀଙ୍କ ତରଫରୁ ସେଇ ନମ୍ବରକୁ, ମାନେ ଦିଲ୍ଲୀପଙ୍କୁ ଆସିଲା ଏକ କଲ୍। ଉଭୟ ବୁଝିସାରିଥିଲେ ଏଇଟା ବୋଧେ ପ୍ରେମ। ପରେ ପ୍ରେମ ଏତେ ନିବିଡ଼ ହେଲା ଯେ ପ୍ରେମିକ ଦିଲ୍ଲୀପ ଦୃଷ୍ଟିବାଧିତ ଥିଲେ ବି ସବୁ ଜାଣି ବିବାହ କରିବାକୁ ରାଜି ହୋଇଗଲେ ଆଉ ପ୍ରସ୍ତାବ ଦେଇଦେଲେ ଚାନ୍ଦିନୀ।
ମୁଇଁ ଫୋନ୍ କଲ୍ରେ ପହେଲା କଥା ହେନି, ତାକର୍ ସାଙ୍ଗେ ମିସ୍ କଲ୍ କରିଥିନି, ତାମାନେ କଥା ହେଲେ ମୋର୍ ସାଙ୍ଗେ। ଆରୁ ଆଜ୍ଞା କଥା ହେଇକରି ଆଜ୍ଞା ବହୁତ ଭଲ୍ କଥାବାର୍ତ୍ତା ହେଲୁ। ତାର୍ପରେ ଆଜ୍ଞା ତାହାକୁ ମୁଇଁ ଭଲ୍ ପାଏସି ବୋଲି ବି କହେନି, ତାମାନେ ନେଇ ବୋଲି ନାଇଁ କହି, ହଁ ବୋଇଲେ। ଆଉ ତାହାକେ ମୁଇଁ ମୋର୍ ନିଜର୍ କଥା ବି କହିନି, ଆଜ୍ଞା ମୁଇଁ ଗୁଟେ ବ୍ଲାଇଣ୍ଡ ପିଲା, ଦେଖି ନାଇଁ ପାରେ, ତମେ ମତେ ଭଲ୍ ପାଉଛ କି ନାଇଁ ବୋଲି କହିନି। ସେ କହିଥିଲେ, ତମେ ଛୋଟ୍ ଲୋକ୍ ବୋଲି ମୁଇଁ ନାଇଁ ଭାବେ, ତମକୁ ବହୁତ ଭଲ୍ ପାଏସି ଆଉ ମୁଇଁ ତମକୁ ଭୁଲି ନାଇଁ ପାରେ ଆଉ କହିଥିଲେ। ତାର୍ପରେ କେତେ ଦିନ ଗଲା ପରେ ଆଜ୍ଞା ଆମେ ଦୁଇ ଜଣ ଭେଟ୍ ପଡ଼ିଥିଲୁ ସଇଁତଲାନେ। ତାର୍ପରେ ମତେ ଦେଖିଥିଲେ ଆଉ ଖୁସି ହେଇଥିଲେ ଆଜ୍ଞା, ଦୁଃଖ ବି କରିଥିଲେ, ତମେ ଗୋଟେ ଏନ୍ତା ପିଲା, ମତେ ବହୁତ ଦୁଃଖ ଲାଗୁଛେ ବୋଲିକରି ଭାବୁଥିଲେ ଆଉ ବହୁତ ଖୁସି ବି ହେଲେ। ଆଉ ସେଇଦିନୁ ଆଜ୍ଞା କେତେ ଦିନ ଗଲା ପରେ ମୁଇଁ ତାହାକୁ ଗୋଟେ ଗାଡ଼ି ମଟରରେ ଆଣି ଯାଇଥିଲି।
ବହୁତ ଖୁସି ଲାଗୁଛି ଆଜ୍ଞା, ତାହାକୁ ବିହା ହେଇକରି ବହୁତ ଖୁସିରେ ଅଛେଁ ମୁଇଁ। ମୁଇଁ ଜାଣିକରି ଆସିଛେଁ, ତାକର୍ ହାତ ଧରିଛେଁ। ମୁଇଁ ହ୍ୟାଣ୍ଡିକ୍ୟାପ୍ ପିଲା ବୋଲିକରି ମୁଇଁ ଜାନିଛେଁ ଆଜ୍ଞା। ତଥାପି ମୁଇଁ କିଛି ମୋର୍ ଏନ୍ତା ଭାବନା ନେଇନ, ସବୁ ମଣିଷକେ ସମାନ ବୋଲସିଁ। ହ୍ୟାଣ୍ଡିକ୍ୟାପ୍ ହେଲେ ଯେ କାଣା, ତାକର୍ ବି ତ ଗୁଟେ ଅଛି ସଂସାର କରବାର୍। ଆର୍ ମୁଇଁ ବହୁତ ଖୁସ୍ ହେଁଛେ ତାହାକୁ ପାଇକରି ଆର୍ ବହୁତ ଭଲ୍ ଲାଗୁଛେ ମତେ। ମୁଇଁ ତ ଏନ୍ତା କିଛି ଫିଲ୍ ନାଇଁ କରେ।
କେତେ ବରଷ ହେଲା ରହି ଆଉଥିଲ ଏଇଟା? ଆଗରୁ କେତେ ବର୍ଷ ହେଲା ମ୍ୟାରେଜ୍ କରି ରହି ଗାଁଥି?
ନାଇଁ, ଏଇଟା ତ ବର୍ଷେ ହେଇଛି ଆଜ୍ଞା, ଆସିକରି ମୁଇଁ ବର୍ଷେ ହେଇଛି ଆସିକରି।
ସେନ୍ ବିହାରେ ବହୁତ ଖୁସି ଅଛ?
ବହୁତ ବହୁତ ଖୁସିରେ ଅଛି ମୁଇଁ ଆଜ୍ଞା, ବହୁତ ଭଲ ଲାଗୁଛି ବିହା ହେଇକରି।
ଏବେ କୁହନ୍ତୁ ତ, ଏପରି ପ୍ରେମକୁ ନେଇ ଚର୍ଚ୍ଚା ହେବା କଥା କି ନୁହେଁ? ଆଜିର ଦୁନିଆରେ ଧନ ସମ୍ପତ୍ତି ଓ ମଣିଷର ରୂପ ସୌନ୍ଦର୍ଯ୍ୟକୁ ନେଇ ବିବାହ ଚାଲିଛି, ଏହା ଅପ୍ରିୟ ହେଲେ ବି ସତ କଥା। ଏଠି କିନ୍ତୁ ଦୁଇଟି ସୁନ୍ଦର ମନର ମିଳନ ହୋଇଯାଇଛି ଶୂନ୍ୟରେ, କେବଳ ଶବ୍ଦରେ। ଏହି ବିବାହରେ ଉଭୟଙ୍କ ପରିବାରର ସହମତି ବି ମିଳିଲା। ଆମେ ତ କହିବୁ, ଉଭୟ ପରିବାରର ସଂସ୍କାର ସମସ୍ତଙ୍କୁ ଶିଖିବା ଦରକାର।
ଆଜ୍ କାଣା କହେମି, ମୋର୍ ପୁଅ କଣା ଅନ୍ଧାଟା, ଜନମ୍ ଦିନୁ ସେ କଣାଟା। ଆଜକା ସେ ଟୁକେଲ୍ ଗୁଟେ ସେ ଫୁନେ ଫାନେ କଥା ହେଇକରି ଆନ୍ଲାକେ ମୋର୍ ମନ୍ ବି ବହୁତ ଖୁସି ହଉଛେ। ଆମେ ବି କେନ୍ ଆଡ଼େ ଦେଖା ଚାହାନି କରି, ତାର୍ ମନେ ତାମାନେ କେନୁ ନମ୍ବର ପାଇଲା, କାଣା ପାଇଲା, ଆର୍ ସେ ଟୁକେଲ୍ ଗୁଟେକେ ଆନ୍ଲା ଘରକେ ବେଲକେ ଆମେ ସେ ଟୁକେଲ୍କେ ଦେଖିକରି ବହୁତ ଖୁସ୍। ତାର୍ ଜୀବନ୍କେ ଦେଖିକରି ବି ଆମେ ଖୁସ୍ ହଉଛୁ। ମୋର୍ ପୁଅ ଯାହା ହଉରେ ଆନ୍ଲା ବୋଲିକରି। ଏଇଟା କିଛି କବାର୍ ବୁତା ଧନ୍ଦା ସେ ନେଇ କର୍ବା, ସରକାର ଦ୍ୱାରୁ କାଣା ଗୁଟେ ପାଏତା ବୋଇଲେ ମୋର୍ ପୁଅ ଖୁସିରେ ଚଲତା ବୋଲି ଏତ୍କି ଆମର୍ ଜୀବନ ଡାକୁଛି ନା।
ଆଜି ଯେନ୍ ଆମର୍ ଚାନ୍ଦିନୀ ବାଘ ଯେନ୍ ବୁଡ୍ଡାର ଆଉ ଆମ ଦିଲୀପ ତାଣ୍ଡି ଯେନ୍ ମୁଡ଼ୁମୁହର, ଏମାନେ ପଢ଼ା ଟାଇମ୍କେ ଗୋଟେ କଲ୍ ପାଇକିରି ଏମାନେ ଭଲ ପୁଆ ପୁଇ ହେଇକିରି ମ୍ୟାରେଜ୍ ଆଜି କୋର୍ଟରେ କରିଛନ୍। ଏ ଭଲ୍, ବହୁତ ଭଲ୍ କଥା। ଗୋଟେ ଭିନ୍ନକ୍ଷମ ଛୁଆକେ ଗୋଟେ ଝିଅ ଭଲ ପାଇବାର୍ ଲାଗି ଆର୍ ବିହା ହେଇଛେ ବୋଲେ ମୁଇଁ ବି ଗର୍ବ କରୁଛେ ଆଜ୍ଞା। ଆର୍ ଏନ୍ତା ଆଗାମୀ ଯେନ୍ ଲୋକମାନେ ଅଛନ୍ ବି ଏନ୍ତା ଭିନ୍ନକ୍ଷମମାନଙ୍କୁ ବିହା ହେଇକିରି ଆମର୍ ଦେଶର ମହତ୍ଵ ରଖ୍ବେ ବୋଲି ମୋର୍ ଆଶା ଅଛେ ଆଜ୍ଞା। ଆର୍ ଇ ଭାଇକେ ଜନ୍ମଦିନରୁ ଅନ୍ଧ ଅଛେ, ଅନ୍ଧ ସ୍କୁଲରେ ବି ପଢ଼ିଛେ। ସରକାର ତରଫରୁ କିଛି ତାହାକୁ ସାହାଯ୍ୟ ମିଳିଲେ ବି ବହୁତ ଭଲ ହେବା ଆଜ୍ଞା।
ଆଜ୍ଞା, ମୁଇଁ ବହ ଗୁଟେ ଆଇଲେ ଯେ ମୋର୍ ପୁଅର୍ କାଜେ, ସେ ବହ ବହୁତ ଖୁସିରେ ଅଛନ୍, ବହୁତ ଆମକୁ ମାନ୍ୟ କରୁଛନ୍। ସେ ବହ ପୁଅ ଟିକେ ଅନ୍ଧଟା, ସେ ଝିଅ ଆସିକରି ମୋ ଘରେ ବହୁତ ଆନନ୍ଦରେ ରହୁଛନ୍ ସେମାନେ। ଆମେ ତାହାକୁ ଦେଖିକରି ଆମକୁ ଖୁସି ଲାଗୁଛେ।
ବଲାଙ୍ଗୀରରୁ ଆମ ପ୍ରତିନିଧି ଚିତ୍ତରଞ୍ଜନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏଭଳି ଖବର ଲୋକଲୋଚନକୁ ଆଣିଥିବାରୁ। ସତରେ ଏ ପ୍ରେମରେ ରହିଛି କେତେ ଭଲ ପାଇବା ଆଉ ବିଶ୍ୱାସ। ସାତ ଜନ୍ମର ସାଥୀ ହୋଇଗଲେ ଚାନ୍ଦିନୀ ଆଉ ଦିଲୀପ। ଆଗାମୀ ଦିନରେ ତାଙ୍କ ସାଂସାରିକ ଜୀବନ ସୁଖମୟ ହେଉ, ଏହା ହିଁ ଭଗବାନଙ୍କଠାରେ ଆମର ପ୍ରାର୍ଥନା। ଆପଣଙ୍କୁ କେମିତି ଲାଗିଲା ଉଭୟଙ୍କ ପ୍ରେମ କାହାଣୀ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।